ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରମିଳା। Welcome back to my YouTube channel Pradeep Pramila Lifestyle. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ଭଲ ପାଇବା ମୋର ନିହାତି ଦରକାର। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ମନେ ରଖନ୍ତୁ, ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି। ତ ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ହେଉଛି ଆମର ଗଡ଼ରେଜ ସଫା କରୁଛନ୍ତି ଶିବମ। ଶିବମ ଆଜି ତା ମୁଣ୍ଡକୁ ଆଜି କ'ଣ ଜୁଟିଛି କେଜାଣି, ସେ ଆଜି ଗଡ଼ରେଜ ଖୋଲି, ମୁଁ ଯେମିତି ଗଡ଼ରେଜରୁ ଖୋଲିଲି, ଗଡ଼ରେଜଟା ଟିକେ ଖୋଲିଦେଲି, ସେଇଠୁ ସେ ତାର ତା ମନକୁ କ'ଣ ଆସିଲା କେଜାଣି, କହିଲା ହେଉଛି, "ମମି, ମୋ ଗଡ଼ରେଜଟା ସଫା କରିମି, ଧୂଳି ହେଇଗଲାଣି।" ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ କାହ୍ନା ହେଉଛି ଗୁଲୁଗୁଲା ଖାଉଛି। ଏଣୁ ଯାଇକି ତା ପାଟିରୁ ଖସି ପଇଲା, ଦେଖନି। ଦେଖନ୍ତୁ, ଶିବମ କେମିତି ସଫା କରିବାରେ ବ୍ୟସ୍ତ ରହିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଫା କରୁଛି ସିଏ। ଦେଖନ୍ତୁ, ନାଚି ନାଚିକା, ଡେଇଁ ଡେଇଁକା କେତେ ସୁନ୍ଦର ଭାବରେ ସେ ସଫା କରିଦେଉଛି। ହଁ, ସେତିକି ଥାଉ, ସେତିକି ଥାଉ। ତ ଏପଟେ କାହ୍ନାକୁ ବି ଦେଖନ୍ତୁ, ସିଏ ବି ଯାଇକି ଲାଗିଗଲାଣି ସଫା କରିବାରେ। କାହ୍ନା, ହଁ, ସ୍କ୍ରାଚ୍ ହେଇଯିବ, ବାଲି ବାଲି ଲାଗିବନି, ସ୍କ୍ରାଚ୍ ହେଇଯିବ। ସେଟା କାହିଁ ଖୋଲୁଛୁ? ପୁଣି ଦେଇଦେ, ରଖିଦେ। ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଚୁନା ପେଶା ଚାଲିଛି। ତ ଚୁନା ପେଶା ସରିଗଲାଣି। ଆଜି ଗୁରୁବାର ଯେହେତୁ ପିଠା ହେବ। ଏପଟେ ଦେଖନ୍ତୁ, କ'ଣ ସବୁ ଜଳଖିଆ ଖାଇବାରେ ବ୍ୟସ୍ତ ରହିଛନ୍ତି ରାହୁ। ଏ ରାହୁର କାଲି ବର୍ଥଡେ ଯେହେତୁ ନୂଆ ଡ୍ରେସ୍ ଆସିଛି। ଦେଖିବା ତା ଡ୍ରେସ୍ଟା ଟିକେ। କାଲି ରାହୁର ବର୍ଥଡେ। ରାହୁ, ଆଡଭାନ୍ସ ହାପି ବର୍ଥଡେ। ବାବାଲୋ, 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 ଏଟା 5 ବର୍ଷ ପର୍ଯ୍ୟନ୍ତ ପିନ୍ଧିବୁ ନା? ବାବାଲୋ, ରାହୁ ତ 5 ବର୍ଷ ପର୍ଯ୍ୟନ୍ତ ପିନ୍ଧିବେ। ରାହୁ ତ 3 ବର୍ଷର ଛୁଆ ହେଲୁଣି, 3 ବର୍ଷ ଭଳିଆ ଦେଖାଉନୁ ତ କାହିଁ? 2 ବର୍ଷ,
ପଚାରିବେ କେତେ ବୟସ?
1.5 ବର୍ଷ, 2 ବର୍ଷ ଭଳିଆ ଦେଖାଯାଉଛୁ। ତ ସେତାର ପୁଣି ତାର 5 ବର୍ଷିଆ ଡ୍ରେସ୍।
ସନ୍ଧ୍ୟା, ଆମେ ସମସ୍ତେ ସମସ୍ୟାରେ ଅଛୁ। ତୁ ଯଦି କଥା ହେବା ପାଇଁ ଚାହୁଁଛୁ, ତାହେଲେ ଘରକୁ ଆ। ଘରେ ଅଛି, ତା ବଖରାରେ।
ଏ ସେ 5 ବର୍ଷ ପର୍ଯ୍ୟନ୍ତ ପିନ୍ଧିବ।
ରଖିଦବୁ।
ମୁଁ କଣ ସେ ଜାଣିଛି ଯେ ଦେଇଦିଏ।
ସେଇଟା କାଲି ମା ହେରିକା ଆସିଥିଲେ, ଏଟା କାଲି ନେଇକି ଗଲେ।
ଆପଣ ବ୍ୟସ୍ତ ହୁଅନ୍ତୁନି।
70 ଟଙ୍କା ଦେଇ ପ୍ୟାଣ୍ଟଟା କାନ୍ଦ ନାଇଁ।
କି?
ଏବେ ସବୁ ଠିକ ଅଛି।
କାଲି ଗଲା ଫେରେଇ।
କେତେ ଟଙ୍କା ଏଇ ପ୍ୟାଣ୍ଟଟା?
90 ଟଙ୍କାରେ ଡିସକାଉଣ୍ଟ 20 ଟଙ୍କା।
ଏଟା ତାକୁ ବି ବଡ଼ ହବ, କାହ୍ନାକୁ ବି ବଡ଼ ହବ।
କାନ୍ଦରକୁ ଏତିକି ନା, ମୋ ପୁଅକୁ ଏତିକି ହଉଛି, ମୂଷାଟା ଦେଖାଯାଉଛି ସିନା, କିନ୍ତୁ ଏତିକି ଆଉ ଏତିକି କାନ୍ଦରକୁ ହବନି।
କାଇଁ, ତାକୁ ବି ବଡ଼ ହଉଛି ଦେଖ। ପିନ୍ଧିଲେ ବି ହବନି। ଦେଖ, କେତେ ବଡ଼ ହଉଛି ଦେଖ। ତା ଛାତି କତରୁ ମାପୁଛନ୍ତି ଦେଖ, ତଥାପି ଇଏ ହଉଛି। ଆଉ ସେ ଯୋଉଠୁ ପିନ୍ଧୁଛି ପ୍ୟାଣ୍ଟ, ସେଇଠୁ ମାପିଲେ ବି ହବନି।
ଗୋଟେ ଭୁବନେଶ୍ୱର ପାଇଁ ଟିକେଟ ଦେବେ।
ଏଇ ଟ୍ରାକ୍ ପ୍ୟାଣ୍ଟଟା ଏଇଠି ଟିକେ କୁଞ୍ଚ ପଡିଲା।
ତାର ଏଇଭଳିଆ ପା ବଡ଼ ବଡ଼, ଏଟା କୁଞ୍ଚ ପଡ଼ିବନି, ତା ତଳ ଆଡ଼େ ତ ଇଏ ହେଇଛି।
ସେଇଟା ବି ହବ।
ତାର ଏରକମ ବଡ଼ ବଡ଼ ଅଛି ବୋଲି ମୁଁ 2 ହଳ ରଖିଦେଇଛି, 3 ହଳ ଟ୍ରାକ୍ ପ୍ୟାଣ୍ଟ ରଖିଦେଇଛି।
ରଖିଦବୁ ତ ପୁଅ ଫେରେଇବୁନି।
ତା ଡାଡି ଆଣିଥିଲେ ଗୋଟେ ବଡ଼ ଅଛି ବୋଲି ମୁଁ ରଖିଦେଇଛି। ପୁଣି ମୁଁ ବି ଆଣିଥିଲି ଗୋଟେ ବଡ଼ ଅଛି ବୋଲି ମୁଁ ରଖିଦେଇଛି।
କାନ୍ଦରକୁ ବି ହଉଛି, ସେ ପିନ୍ଧିପାରିବ ନା ଆଉ 3 ବର୍ଷ।
ଏଇଠି ପୁଣି ଖା।
ତ ଏକାଥରେ ତ ବାହାଘର ପାଇଁ ଡ୍ରେସ୍ ଘିନି ଆଣିଲି। ରାଉ, ଏ ରାଉ, ରାଉ, ତୁ ଯୋଉ ବାହା ହବୁ ଯୋଉ ଡ୍ରେସ୍ ପିନ୍ଧିକି ନା, ସେଇ ଡ୍ରେସ୍ ଏକାଥରେ ଘିନି ଆଣିଲି, ବାହା ହେବା ଦିନ ପିନ୍ଧିକି ଯାଇଥାନ୍ତୁ ବାହା ହେଇତେ। ଆବା।
ମମି, ପାନି ପିଇବି।
ପାନି ପିଇବ? ଆଉ ଉଠ ମୁଁ ଆଣେ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା। ମୁଁ ଏଠି ସିଝେଇଥିଲି କନ୍ଦମୂଳ। କନ୍ଦମୂଳ ସିଝେଇଥିଲି, ହେଲାଣି କି ନାହିଁ ଦେଖିବା। ଦେଖନ୍ତୁ, କନ୍ଦମୂଳ ଆମର ହେଇଗଲାଣି, ସିଝିଗଲାଣି। ମୁଁ ଏବେ ଗ୍ୟାସ୍ ଅଫ୍ କରିନେବି। କନ୍ଦମୂଳ ଆମର ପୁରା ରେଡ଼ି ହେଇଗଲାଣି, ଖାଲି ଟିକେ ଥଣ୍ଡା ହେଇଯାଉ, ଖାଇବା। ଆଉ ମୁଁ ଥାଳିକୁ ଖୋଲି ନେବି, ଥଣ୍ଡା ହେଇଯିବ ମାଲୋ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବସି ଯାଇଛନ୍ତି ଦୁଆର ମୁହଁରେ ଜୁଗୁନି ପେତିନି ସବୁ। ତିନି ଜଣ ଜୁଗୁନି ପେତିନି ବସିଛନ୍ତି। ଦେଖନ୍ତୁ କେମିତି ସବୁ ବସି।
ଦି ଜଣ ଖାଉଛନ୍ତି, ଜଣେ ବଇଛି, ଖାଉଛି।
ହଁ। କ'ଣ ଖାଉଛ ତମେ? କ'ଣ ଖାଉଛ? ଆଁ, ତମର ପରା ଆଜି ବର୍ଥଡେ ନା କ'ଣ? ନୂଆ ଜାମା ପ୍ୟାଣ୍ଟ କାଇଁ? ଆଁ ରାଉ, ତମର ନୂଆ ଜାମା ପ୍ୟାଣ୍ଟ କାଇଁ? ତମେ ଦି ଜଣ ବସିକି କ'ଣ ଖାଉଛ? ହଁ ଉଇ, କ'ଣ ଖାଉଛୁ? କାନ ତାତିଛି ନା ଥଣ୍ଡା ହେଇଯାଇଛି? ତାତିଛି, ସେଥିପାଇଁ ଖାଇପାରୁନ। ତମକୁ ଗୋଟେ ଚାମଚ ଆଣିଦିଏ।
ପାଖରୁ ପାଖରୁ ଖାଉନୁ, ଆସିକି କେମିତି ଖାଇଦଉଛି? ନେଥିଲା ସବୁ କଥା କରିକି ଦେଖେ। ତାକୁ ଥଣ୍ଡା କରିକି ଦେଇଛି, ତାକୁ ଗରମ ଦେଇଛି। ସେଠି ଇଞ୍ଚାରି ବୁଲୁଛି ଖାଲି।
ମୁଁ ଚାମଚ ଆଣିଦେ, ଖାଇବୁ? ହଉ।
ଚାମଚରେ କେମିତି ଖାଇବୁ ତମ?
ହୁଁ, ଖାଇଦିଅ, ଖାଇଦିଅ, ଖାଇଦିଅ। କ'ଣ କହିଲୁ? କ'ଣ କହିଲ ତମେ? ହଁ, ଗୁଲୁଗୁଲା ନିଶ ବାଡ଼ି କରି ପକଉଛୁ ନା? ସେ ଗୁଲୁଗୁଲାଟା ଦେଖ, ସେ ମୁହଁ ସାରା ସେ ନେସୁଛି ଦେଖ, ସେଇଟାକୁ ଆଣିକି ଖାଉଛି ନୁଙ୍ଗୁରା।
ଆଉ ତମର ଅଛି ଦିଟା, ଦିଅ ମୋ ପୁଅକୁ।
ଇଏ କ'ଣ କ୍ଷୀରି ଖାଇବ ନା ଇଏ?
ହଁ, ସେ ଶୋଇଛି ବା ଦେଇକି ପାଟିରେ ମଲ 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 କରିଦଉଛି।
କ୍ଷୀରି ଖାଇବୁ ନା? କ୍ଷୀରି ଖାଇବୁ ନା?
ହେଇ, କ୍ଷୀରି ଖାଇବୁ ନା କଲା, ପାଟି ମଲ ମଲ କରୁଛି।
ତା ପାଟିକି ଦେଖନ୍ତୁ।
ସେ କ୍ଷୀରି ଖାଇବ।
ସବୁ ନଡ଼ିଆ ବାଛି ବାଛିଆ ଖାଇବା।
ନା ନା।
ନଡ଼ିଆ ବାଛି ବାଛିଆ ଖାଇବା ସବୁ।
ନଡ଼ିଆକୁ ରଖିଦେଇ କ୍ଷୀରି ଖାଇଦବୁ।
ଖାଇଦେଲ ନା? ଧନ, ଖାଇଦେଲ ନା? ଆଁ, ଖାଇଦଉନ ବାପା, ଚାମଚ ଦେଲେ ଖାଇଦିଅ, ମୁଁ ଖୁଆଇଦେବି ନା? ହଁ, ଚାଲ ବସ, ବସୁନ, ମୁଁ ଖୁଆଇଦେବି, ବସ। ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.